ବର୍ଷ ବର୍ଷ ଧରି ଗୁହାରି କଲେ, ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ ଜଣାଇଲେ, କିନ୍ତୁ ସମସ୍ୟାର ସମାଧାନ ହେଲାନି। ଶେଷରେ ସରକାରୀ ସହାୟତାକୁ ଅପେକ୍ଷା ନ କରି ନିଜେ ନିଜ ପାଇଁ ପୋଲ ତିଆରି କରିଛନ୍ତି ଗାଁ ଲୋକେ। ଏ ଦୃଶ୍ୟ ଗୁରୁଣ୍ଡିଆ ବ୍ଲକର ସାନବରଡ଼ା ଗାଁର। ଗାଁରୁ ସ୍କୁଲ, ପଞ୍ଚାୟତ କିମ୍ବା ବ୍ଲକକୁ ଯିବା ପାଇଁ ଏହି ରାସ୍ତା ହିଁ ମୁଖ୍ୟ ଭରସା। କିନ୍ତୁ ନାଳ ଉପରେ ସ୍ଥାୟୀ ପୋଲ ନଥିବାରୁ ବର୍ଷା ଦିନେ ଯାତାୟାତ ହୋଇପଡୁଛି ବିପଦପୂର୍ଣ୍ଣ। ସମସ୍ୟାରେ ଅତିଷ୍ଠ ହୋଇ ଗାଁର ପୁରୁଷ ଓ ମହିଳା ସମସ୍ତେ ଏକାଠି ହୋଇ ଦେଶୀ ଯୋଗାଡ଼ରେ ପୋଲ ବନାଇଛନ୍ତି। ଜଙ୍ଗଲରୁ ଲଟା ଓ କାଠ ଆଣିବା ସହ ଇଲେକ୍ଟ୍ରିକ୍ ପୋଲ ବ୍ୟବହାର କରି ତିଆରି ହୋଇଛି ଏହି ଅସ୍ଥାୟୀ ପୋଲ। ଅନ୍ୟପଟେ ବର୍ଷାରେ ଗାଁର ମୁଖ୍ୟ ରାସ୍ତା ଧୋଇଯିବା ପରେ ସେଠାରେ ମଧ୍ୟ ଗ୍ରାମବାସୀ କାଠ ଆଣି ଅସ୍ଥାୟୀ ପୋଲ ତିଆରି କରିଛନ୍ତି। ଏନେଇ ବିଡିଓ କହିଛନ୍ତି, ପୋଲ ନିର୍ମାଣ ପାଇଁ ଅଭିଯୋଗ ଆସିଛି, ଆରଡି ବିଭାଗ ଏହାର କାମ କରିବ ଏବଂ ଜିଲ୍ଲାପାଳ ମଧ୍ୟ ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି। ଶୀଘ୍ର କାମ କରାଇବାକୁ ପ୍ରୟାସ ହେବ ବୋଲି ସେ କହିଛନ୍ତି। ତେବେ ପ୍ରଶ୍ନ, ବର୍ଷ ବର୍ଷ ଧରି ଗାଁ ଲୋକେ ଗୁହାରି କରୁଥିବା ବେଳେ ସରକାରୀ ବ୍ୟବସ୍ଥା କ'ଣ କରୁଥିଲା? ଆଉ ସ୍ଥାୟୀ ପୋଲ ପାଇଁ ଗ୍ରାମବାସୀଙ୍କୁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।